ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଯଦି ଆପଣଙ୍କର ରିଲେସନ ରଖି ସାରିଲା ପରେ କନସିଭ କରିପାରୁନାହାନ୍ତି, ତେବେ ରିଲେସନ ରଖିବା ପୂର୍ବରୁ, ରିଲେସନ ରଖିବା ଭିତରେ ଏବଂ ରିଲେସନ ରଖିବା ପରେ ଏମିତି କଣ ସାରା ଟିପ୍ସକୁ ଆପଣମାନେ ଫଲୋ କରିବା ନିହାତି ଦରକାର, ଯୋଉଥିପାଇଁ କି ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟା ବହୁତ ମାତ୍ରାରେ ସଫଳ ହେଇପାରିବ ଆଉ ବହୁତ ଜଲ୍ଦି ଆପଣ ପ୍ରେଗନେନ୍ସି ଆଚିଭ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ କହିଦଉଛି, ରିଲେସନ ରଖିବା ପୂର୍ବରୁ ଆପଣଙ୍କୁ କଣ ସବୁ ଆପଣଙ୍କ ଲାଇଫଷ୍ଟାଇଲରେ ଚେଞ୍ଜ କରିବାକୁ ପଡିବ। ରିଲେସନ ରଖିବା ପୂର୍ବରୁ ଆପଣଙ୍କୁ ଫର୍ଟିଲିଟିକୁ ବୁଷ୍ଟ କରିବା ପାଇଁ ଯାହା ସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିବାକୁ ପଡିବ। ଡାଲଚିନିର ପାଣି ଆପଣଙ୍କୁ ପିଇବା ପାଇଁ ପଡିବ ଆଉ କ୍ୟାଷ୍ଟର ଅଏଲକୁ ନିଜ ନାଭିରେ ୟୁଜ କରିବାକୁ ପଡିଥାଏ। ଡାଲଚିନି ପାଣି ପିଇବା ଦ୍ୱାରା ଏହା ନାରୀର ପ୍ରଜନନ କ୍ଷମତାକୁ ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ଏହା କେବଳ ନାରୀ ନୁହଁ, ଏହା ପୁରୁଷମାନଙ୍କ ପାଇଁ ବି ବହୁତ ହି ଲାଭଦାୟକ ହେଇଥାଏ। ଉଭୟ ନାରୀ ପୁରୁଷ ଏହି ଡାଲଚିନି ପାଣିକୁ ନିହାତି ନିଜ ଲାଇଫରେ ଆଡ କରିବା ଦରକାର। ନାରୀକୁ ନିଜ ନାଭିରେ କ୍ୟାଷ୍ଟର ଅଏଲ ନିହାତି ପକେଇବା ଦରକାର। କ୍ୟାଷ୍ଟର ଅଏଲ ରିପ୍ରଡକ୍ଟିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଆଉ ଫର୍ଟିଲିଟିକୁ ବୁଷ୍ଟ କରିବାରେ ବହୁତ ହି ହେଲ୍ପ କରିଥାଏ। ଏତିକି କରିଲା ପରେ ଆପଣ ରିଲେସନ ରଖିବା ପାଇଁ ଟ୍ରାଏ କରିବେ। ରିଲେସନ ରଖିବା ପୂର୍ବରୁ ଆଉ ରିଲେସନ ରଖିବା ପରେ ଆପଣଙ୍କୁ ଗୋଟେ କଥା ନିହାତି ଧ୍ୟାନ ରଖିବାକୁ ପଡିବ କି ହାଇଜିନ୍ ରହିବା ନିହାତି ଦରକାର। ମାନେ ଆପଣଙ୍କ ପ୍ରାଇଭେଟ ପାର୍ଟକୁ ଆପଣ ଭଲ ଭାବରେ ୱାଶ କରିବା ଦରକାର ଆଉ ତା ବି ଆପଣ ଭଲ ପିଏଚ ବାଲାନ୍ସ ସାମ୍ପୁରେ ହିଁ ଆପଣଙ୍କର ପ୍ରାଇଭେଟ ପାର୍ଟକୁ ୱାଶ କରିବେ, ନା କି ଆପଣ ସାବୁନର ୟୁଜ କରିବେ। ଯଦି ଆପଣ ସାବୁନର ୟୁଜ କରୁଛନ୍ତି, ତାହେଲେ ଏହା ପ୍ରାଇଭେଟ ପାର୍ଟରେ ଅଧିକ ମାତ୍ରାରେ ଇନଫେକ୍ସନ କରେଇବାର ଚାନ୍ସେସକୁ ବଢେଇ ଦେଇଥାଏ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଆପଣ ମନେ ରଖିବା ଦରକାର, ରିଲେସନ ରଖିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ପ୍ରାଇଭେଟ ପାର୍ଟକୁ ୱାଶ କରିବେ। ଯେତେବେଳେ ଆପଣ ରିଲେସନ ରଖିବେ, ରିଲେସନ ରଖିବା ସମୟରେ ଆପଣଙ୍କୁ ଆପଣଙ୍କ ଅଣ୍ଟା ତଳେ ତକିଆର ୟୁଜ ଯେମିତି ହେଲେ କରିବାର ଅଛି। ଏମିତି ତ ନ୍ୟାଚୁରାଲି ବହୁତ ଜଣ କନସିଭ କରିପାରୁଛନ୍ତି, କିନ୍ତୁ ଅନେକ ଜଣ ଏମିତି ବି ଅଛନ୍ତି ଯୋଉମାନେ ନ୍ୟାଚୁରାଲି କନସିଭ କରିପାରୁନାହାନ୍ତି ବା ସେମାନଙ୍କର କନସିଭ କରିବାରେ ଟିକେ ଟାଇମ ଲାଗୁଛି। ଯଦି ଏମିତି ହଉଛି, ଆପଣ ବାରମ୍ବାର ରିଲେସନ ରଖି ସାରିଲେଣି, କନସିଭ କରିପାରୁନାହାନ୍ତି, ତେବେ ଆପଣ ଏହି ଟିପ୍ସଟିକୁ ଫଲୋ କରିପାରିବେ। ଯେତେବେଳେ ଆପଣ ରିଲେସନ ରଖୁଛନ୍ତି, ସେତେବେଳେ ଆପଣଙ୍କ ଅଣ୍ଟା ତଳେ ଆପଣ ଗୋଟେ ପିଲୋ ୟୁଜ କରିବେ ଏବଂ ରିଲେସନ ରଖିବା ପରେ ଆପଣଙ୍କୁ 10 ମିନିଟ ପର୍ଯ୍ୟନ୍ତ ଆପଣଙ୍କ ଗୋଡକୁ ଗୋଟେ କାନ୍ଥର ସାହାରାରେ ହଉ କିମ୍ବା ତକିଆର ସାହାରାରେ ହଉ ଟିକେ ଉଚ୍ଚା କରିକିରି ରଖିବାକୁ ପଡିବ। ତା ଦ୍ୱାରା ସ୍ପର୍ମ ଇଜିଲି ସର୍ଭିକ୍ସ ଥ୍ରୋ ଦେଇକିରି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସର୍ଭିକ୍ସରେ ଯୋଉ ସର୍ଭାଇକାଲ ମ୍ୟୁକସ୍ ରିଲିଜ ହେଇଥାଏ ଓଭୁଲେସନ ସମୟରେ, ଏହା ହେଲ୍ପ କରିଥାଏ ସ୍ପର୍ମକୁ ଟ୍ରାଭେଲ କରିକିରି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ଯିବା ପାଇଁ। ଯଦି ଆପଣ 10 ମିନିଟ ପର୍ଯ୍ୟନ୍ତ ଏମିତି ପୋଜିସନରେ ରହୁଛନ୍ତି, ତାହେଲେ ଏହା ସ୍ପର୍ମକୁ ହେଲ୍ପ କରିଥାଏ କି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ଯଥାଶୀଘ୍ର ପହଞ୍ଚି ଯିବା ପାଇଁ। ଏତିକି ରୁଲ ଆପଣ ରିଲେସନ ରଖିବା ସମୟରେ ଯେମିତି ହେଲେ ଫଲୋ କରିବେ। ରିଲେସନ ରଖିବା ପରେ ପ୍ରାଇଭେଟ ପାର୍ଟକୁ ୱାଶ କରିବା ପାଇଁ କେବେ ବି ଭୁଲିବେ ନାହିଁ, କାରଣ ଏହି ମିଷ୍ଟେକ୍ ସକାଶେ ବହୁତ ସାରା ନାରୀମାନଙ୍କୁ ଇନଫେକ୍ସନ ଜନିତ ସମସ୍ୟା ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଯଦି ପ୍ରାଇଭେଟ ପାର୍ଟରେ ଅଧିକ ଥର ଇନଫେକ୍ସନ ହେଇଥାଏ, ତେବେ ଏହା ଶରୀରର ପିଏଚ ବାଲାନ୍ସକୁ ବିଗିଡେଇ ଦେଇଥାଏ, ଯୋଉଥିପାଇଁ କି ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଏହା ସହିତ ଆପଣଙ୍କୁ ରିଲେସନ ରଖି ସାରିଲା ପରେ ଯଦି ଆପଣଙ୍କର କନସିଭ କରିବାର ମୋଟିଭ ରହିଛି, ତେବେ ଆପଣଙ୍କୁ ଆପଣଙ୍କ ଲାଇଫରେ ହେଲ୍ଦି ଡାଏଟ ଯେମିତି ହେଲେ ଆଡ କରିବାର ଅଛି। ଡାଏଟରେ ଆପଣ ପ୍ରୋଟିନ ରିଚ୍ ଫୁଡ ନିହାତି ଆଡ କରିବେ ଏବଂ ଫାଇବର ରିଚ୍ ଫୁଡ ନିହାତି ଆଡ କରିବେ। ଏହା ସହିତ ଆପଣ ଏଇ ସବୁ ଖାଦ୍ୟକୁ ଆଭଏଡ କରିବେ, ଯାହାକି ପ୍ରେଗନେନ୍ସି ସମୟରେ ନାରୀମାନଙ୍କୁ ଖାଇବା ପାଇଁ ମନା କରାଯାଇଥାଏ। କାହିଁକି ନା ଯଦି ଆପଣ ପେଟ ଗରମ ଜାତୀୟ ଖାଦ୍ୟ ଅଧିକ ମାତ୍ରାରେ ଖାଇବେ, ତେବେ ଏହା ପିରିୟଡକୁ ଆଣିବାରେ ବହୁତ ମାତ୍ରାରେ ହେଲ୍ପ କରିଥାଏ। ଯେମିତିକି ଅଦା ହେଇଗଲା, ପାଇନାପଲ ହେଇଗଲା, ଅମୃତଭଣ୍ଡା ହେଇଗଲା, ଯାହାକି ପ୍ରେଗନେନ୍ସି ସମୟରେ ନାରୀମାନଙ୍କୁ ଆଭଏଡ କରିବାକୁ କହିଥାନ୍ତି। ସେ ସବୁ ଖାଦ୍ୟକୁ ଆପଣ ରିଲେସନ ରଖିବା ପରଠୁ ହିଁ ଆଭଏଡ କରନ୍ତୁ ଏବଂ fast food, junk food, smoking, alcohol ଏସବୁକୁ ନିଜ ଲାଇଫରୁ ବିଲକୁଲ ହିଁ ହଟେଇ ଦିଅନ୍ତୁ। ତେବେ ହିଁ ଆପଣଙ୍କର ଗର୍ଭବତୀ ହବାର ଟାର୍ଗେଟ ବହୁତ ଜଲ୍ଦି ଆଚିଭ କରିପାରିବେ। ଯଦି ଆପଣଙ୍କର ଏ ଭିଡିଓ ନେଇ କିଛି ଡାଉଟ ରହିଯାଇଛି, ତେବେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।